ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇଙ୍କ କୋର୍ଟରେ ହାଜର ହେଲେ ଟିଭି ଚ୍ୟାନେଲ ମାଲିକ ମନୋଜ ଦାସ ଓ ଖବରକାଗଜ ମାଲିକ ମଧୁ ମହାନ୍ତି। ସୋମବାର ଏମାନଙ୍କୁ କୋର୍ଟରେ ହାଜର କରିଥିଲା ସିବିଆଇ। ଏ ଦୁଇ ଗଣମାଧ୍ୟମ ମାଲିକଙ୍କ ନାଁରେ ଆଇପିସିର ଧାରା 120 ବି, 294, 341, 406, 409, 420, 467, 468, 471, 345 ଏବଂ Prize Chits and Money Circulation Scheme Banning Act 1978ରେ ମାମଲା ରୁଜୁ ହୋଇଛି। ଏହି ଧାରାରେ ରହିଛି ଠକେଇ, ଷଡ଼ଯନ୍ତ୍ର ଭଳି ମାମଲା। କୋର୍ଟରେ ହାଜର ହେବା ପରେ ମଧୁ ମହାନ୍ତିଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ସିବିଆଇ। ସେପଟେ ଉଭୟ ମଧୁ ମହାନ୍ତି ଓ ମନୋଜ ଦାସଙ୍କ ପକ୍ଷରୁ ଜାମିନ ପାଇଁ ଆବେଦନ କରାଯାଇଥିଲା। ସେପଟେ ସୋମବାର ମଧୁ ମହାନ୍ତିଙ୍କ ଭୁବନେଶ୍ୱରସ୍ଥିତ ବାସଭବନ ଏବଂ ତାଙ୍କ ଅଫିସରେ ବି ରେଡ୍ କରିଛି ସିବିଆଇ।
ଆମେ ଇଏ କରୁଛୁ ଯେ ଆମ ଯିଏ ଆକ୍ୟୁଜ ଆମର ମନୋଜ ଦାସ, ସେ ନିର୍ଦ୍ଦୋଷ। ଦେଖିବା, ଆମେ ଆମ ଗ୍ରାଉଣ୍ଡଟାକୁ ହାକିମଙ୍କ ପାଖରେ ପ୍ରେଜେଣ୍ଟ କରିବୁ, ସିବିଆଇ ତାଙ୍କ ପକ୍ଷେ ରଖିବ, ତାପରେ ଯାହା ହାକିମ ଇଏ କରିବେ। ସବୁ ଡକୁମେଣ୍ଟ ଆମେ ତାଙ୍କୁ ଦେଖେଇଛୁ, ସିବିଆଇକୁ ଆମ ଇଏ ଦେଖେଇଛି, ଆମେ ମଧ୍ୟ ସେଟା କୋର୍ଟକୁ ବି ମଧ୍ୟ ସେସବୁ ଦେବୁ, ତାପରେ ଯାହା କିଛି।
ତାଙ୍କର ଯେତିକି ଟ୍ରାଞ୍ଜାକ୍ସନ୍ ହେଇଛି, ତାଙ୍କର ପେପର ଯେଉଁ ତିଲକ ରାଜ ପବ୍ଲିକେସନ୍, ସେଇ ପବ୍ଲିକେସନ୍କୁ ନେଇକରି ଟ୍ରାଞ୍ଜାକ୍ସନ୍ ହେଇଛି। ସେ transaction very fair and honest. ଯେଉଁ 5 ଥର ସେ ଇଣ୍ଟରୋଗେସନ୍ ହେଇଛନ୍ତି, ସେ ସବୁ ଅଲରେଡ଼ି କ୍ୟାଟେଗୋରିକାଲି ଡିଫାଇନ୍ କରିଛନ୍ତି ସିବିଆଇ ପାଖରେ। ଗୋଟେ ଦୁଇଟା ମାନେ ଆକାଉଣ୍ଟସ୍ ଉପରେ ଟିକେ ଡାଉଟ୍ ହେଲା ବୋଲି ସିବିଆଇ ବାଲାଙ୍କର ଡାଉଟ୍ ହେଇଛି।
ମନୋଜ ଦାସ ଓ ମଧୁ ମହାନ୍ତିଙ୍କ ଗିରଫର କାରଣ ନେଇ ବିଧିବଦ୍ଧ ଭାବେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ମନୋଜ ଦାସଙ୍କ ଟେଲିପୋର୍ଟ ବ୍ୟବହାର କରିବା ପାଇଁ ଏଟି ଗ୍ରୁପ୍ ଓ ମନୋଜଙ୍କ କମ୍ପାନୀ ମଧ୍ୟରେ 6ଟି ଏଗ୍ରିମେଣ୍ଟ ହୋଇଥିଲା। ପ୍ରତି ଏଗ୍ରିମେଣ୍ଟ ବାବଦରେ 15 ଲକ୍ଷ ଲେଖାଏଁ, ଏମିତି ମୋଟ 90 ଲକ୍ଷ ଟଙ୍କା ପ୍ରଦୀପ ସେଠୀଙ୍କଠାରୁ ନେଇଥିଲେ ମନୋଜ। ତେବେ କେବଳ ଗୋଟିଏ ଏଗ୍ରିମେଣ୍ଟର ଅରିଜିନାଲ ଡକ୍ୟୁମେଣ୍ଟ ମନୋଜ ଦେଖାଇ ପାରିଥିବା ବେଳେ ଅନ୍ୟ ଡକ୍ୟୁମେଣ୍ଟ ସିବିଆଇକୁ ଦେଇପାରି ନାହାନ୍ତି। ଏହି କାରଣରୁ ସିବିଆଇ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେପଟେ ମଧୁ ମହାନ୍ତିଙ୍କ କ୍ଷେତ୍ରରେ ତାଙ୍କ ଖବରକାଗଜ ତିଲକରାଜ ପବ୍ଲିକେସନର ଟ୍ରାଞ୍ଜାକ୍ସନକୁ ନେଇ ସିବିଆଇ ଖୋଳତାଡ଼ କରିଛି। ତା ସହିତ ତାଙ୍କ ଚ୍ୟାରିଟି ସଂସ୍ଥା ମାଧ୍ୟମରେ ହୋଇଥିବା ମା ତୁଝେ ସଲାମ ଓ ୟୁଥ୍ ଆଇକନ୍ ଆୱାର୍ଡ କାର୍ଯ୍ୟକ୍ରମର ଖର୍ଚ୍ଚ ସମ୍ପର୍କରେ ମଧୁ ମହାନ୍ତି ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସେପଟେ ଅନ୍ୟ ଏକ ଘଟଣାକ୍ରମରେ ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ତାଙ୍କ ବେଲ୍ ଆପ୍ଲିକେସନ ନମ୍ବର ହେଉଛି 18388/14। ପୂର୍ବରୁ ଏଟି ଗ୍ରୁପ୍ ସହ ଲିଙ୍କ ଅଭିଯୋଗରେ ପ୍ରଭାତ ତ୍ରିପାଠୀଙ୍କ ଘରେ ରେଡ୍ କରିଥିଲା ସିବିଆଇ। ସେହିଭଳି ତାଙ୍କ ରାଜନୈତିକ ସହଯୋଗୀଙ୍କୁ ବି ପଚରାଉଚରା କରିସାରିଛନ୍ତି ସିବିଆଇ ଅଧିକାରୀ। ଓଡ଼ିଶା ଦେଇ ଯାଇଥିବା ରାଜପଥଗୁଡ଼ିକରେ ଟ୍ରକ୍ ଲୁଟ୍ ଘଟଣା ରୋକିବାକୁ ଏକ ସ୍ୱତନ୍ତ୍ର ସେଲ୍ ଖୋଲିବ କ୍ରାଇମବ୍ରାଞ୍ଚ। ପୋଲିସ ଡିଜି ସଞ୍ଜୀବ ବାରିକଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ନେଇ କଟକସ୍ଥିତ କ୍ରାଇମବ୍ରାଞ୍ଚ ହେଡ୍କ୍ୱାର୍ଟର୍ସରେ ଆୟୋଜିତ ସେଫ୍ ହାଇୱେଜ୍ କନଫରେନ୍ସରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହା ସ୍ୱତନ୍ତ୍ର ଭାବେ ଟ୍ରକ୍ ଚୋରି ମାମଲାର ଅନୁଧ୍ୟାନ, ତଦନ୍ତ, ଚାର୍ଜସିଟ୍, ଚୋରି ଟ୍ରକ୍ ଠାବ ଓ ମାମଲାର ତ୍ୱରିତ ବିଚାର ପାଇଁ ପଦକ୍ଷେପ ନିଆଯିବ।
ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାଯିବ ଆଉ ଗୋଟେ କ୍ରାଇମ୍ ବ୍ରାଞ୍ଚରେ ଏ ଦିଗରେ ଗୋଟେ ସ୍ପେଶାଲ ସେଲ୍ ଖୋଲାଯିବ। ସବୁ ଜିନିଷ ଉପରେ ଇଏ ନିୟନ୍ତ୍ରଣ ରଖିବେ, ଯେହେତୁ କି ଏ ପ୍ରକାର କ୍ରାଇମ୍ ଭଲ ପ୍ରକାରରେ ତା ଉପରେ ଡିଟେକ୍ଟ ମାନେ ଡିଟେକ୍ସନ ହେବ ଆଉ କ୍ରାଇମ୍ ନିବାରଣ ହେବ।
ଟ୍ରକ୍ସ କିଛି ଆଇସୋଲେଟେଡ୍ ହିସାବରେ ଗୋଟେ ଗୋଟେ ନ ଯାଇ ଚାରିଟା ପାଞ୍ଚଟା ଟ୍ରକ୍ ଏଟ୍ ଏ ଟାଇମ୍ ଯଦି ଯାଇପାରିବେ, ଟ୍ରକ୍ର ଡ୍ରାଇଭରମାନଙ୍କର ସହିତ ଗୋଟେ କଣ୍ଟାକ୍ଟ ମାଲିକମାନଙ୍କର ନିରନ୍ତର ହିସାବରେ ରହିବା ଦରକାର ମୋବାଇଲ ଫୋନ୍ ମାଧ୍ୟମରେ। ଯେଉଁଠି ଆବଶ୍ୟକତା ପଡ଼ୁଛି ଭାଲନରେବଲ୍ ପଏଣ୍ଟସରେ ସେଠି ପୁଲିସ ପିକେଟ୍ ଦିଆଯାଇପାରିବ।
ଯେଉଁ ସବୁ ସ୍ଥାନରେ ଅଧିକ ଟ୍ରକ୍ ଲୁଟ୍ ହେଉଛି, ସେଠାରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସେହିପରି ଟ୍ରକ୍ ମାଲିକଙ୍କୁ ମଧ୍ୟ କିଛି ପରାମର୍ଶ ଦିଆଯାଇଛି। 2013ରେ ରାଜ୍ୟରେ ଘଟିଛି ମୋଟ 95ଟି ଟ୍ରକ୍ ଲୁଟ୍। ସେଥିରୁ 31ଟି ଟ୍ରକ୍ ଜବତ କରିବାରେ ପୋଲିସ ସଫଳ ହୋଇଛି। ସେହିପରି 2014 ଅଗଷ୍ଟ ସୁଦ୍ଧା 59ଟି ମାମଲା ରୁଜୁ ହୋଇଛି। ସେଥିରୁ 13ଟି ଟ୍ରକ୍ ଜବତ ହୋଇଛି। ସର୍ବାଧିକ ଟ୍ରକ୍ ଲୁଟ୍ ମାମଲା ରୁଜୁ ହୋଇଛି ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାରେ।
ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଉ, ଯେଉଁଥିରେ ଡ୍ରାଇଭର ବିପଦରେ ପଡ଼ିଲେ ତୁରନ୍ତ ଜଣାଇ ପାରିବ। ତୃତୀୟ କଥା ହେଉଛି, ଗାଡ଼ି ଯେତେବେଳେ ଚୋରି ହେଉଛି ଆମେ ଏଫଆଇଆର୍ ଦେଉଛୁ, କୌଣସି ଥାନା ଏଫଆଇଆର୍ ନେବାକୁ ରାଜି ନୁହନ୍ତି। ଏଫଆଇଆର୍ ନ ନେବା ଦ୍ୱାରା ଇନଭେଷ୍ଟିଗେସନ୍ ଡିଲେ ହେଉଛି। ଇନଭେଷ୍ଟିଗେସନ୍ ଡିଲେ ହେବାରୁ ଗାଡ଼ି ଗୁଡ଼ା ଅନ୍ୟ ରାଜ୍ୟକୁ ପଳେଇ ଯାଇପାରୁଛି, ଯେଉଁଥିରେ କି ଗାଡ଼ି ଆଉ ଷ୍ଟାଫ୍ଙ୍କର ପତ୍ତା ମିଳୁନି।
ବିଭିନ୍ନ ସମୟରେ ଟ୍ରକ୍ରୁ ମାଲ ଲୁଟ୍, ଡ୍ରାଇଭର ଓ ହେଲ୍ପରଙ୍କୁ ହତ୍ୟା ଭଳି ଅପରାଧ ରୋକିବାକୁ ଗୁରୁତ୍ୱପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ। ଏହି ସମ୍ମିଳନୀରେ 6ଟି ପୋଲିସ ରେଞ୍ଜର ଆଇଜି, ଡିଆଇଜି, 10ଟି ଜିଲ୍ଲାର ଏସ୍ପି ଓ ଟ୍ରକ୍ ମାଲିକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। କନ୍ଧମାଳ ଉପନିର୍ବାଚନ ପାଇଁ ଅଙ୍କକଷା ଆରମ୍ଭ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଶାସକ ବିଜେଡିର ପ୍ରାର୍ଥୀ ଚୟନ ନିଷ୍ପତ୍ତି ପ୍ରାୟ ସରିଛି। ଆଗରେ ଅଛି ସ୍ୱର୍ଗତ ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନାଁ। ତାଙ୍କୁ ପ୍ରାର୍ଥୀ କରିବା ସପକ୍ଷରେ ମତ ଦେଇଛନ୍ତି କଣ୍ଟାମାଳ ବିଧାୟକ। ଦଳ ପାଇଁ ଆହ୍ୱାନ ହେଲା ନିର୍ବାଚନ ପରିଚାଳନା।
ତାଙ୍କର ପ୍ରତି ସିମ୍ପାଥିକ ଅଛି। ରାଣୀକୁ ଯଦି ଦଳରୁ ପ୍ରାର୍ଥୀ କରାଯାଏ, ନିହାତି ଭାବେ ପ୍ରାର୍ଥୀ ଆଉ ଅଧିକା ହେବେନି, ଆଉ ସୁବିଧା ହେବ।
ଦଳ ସଭାପତି ଦଳର ଅନ୍ୟ ସ୍ଥାନୀୟ ଏବଂ ଅନ୍ୟ ନେତୃବର୍ଗ ସାଙ୍ଗରେ ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଅଳ୍ପ ଦିନ ଭିତରେ ଆମେ ଆମ ପ୍ରାର୍ଥୀଟା ଚୟନ ଘୋଷଣା କରିବୁ।
ବିଜେପି ମଧ୍ୟ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରିଛି। ଗତଥର ପ୍ରାର୍ଥୀ ହୋଇଥିବା ସୁକାନ୍ତ ପାଣିଗ୍ରାହୀ ସୋମବାର ବୌଦ୍ଧରେ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। 2009ରେ ଏଠାରୁ ଦଳର ପ୍ରାର୍ଥୀ ଥିବା ଅଶୋକ ସାହୁ ମଧ୍ୟ ଇଚ୍ଛୁକ। ମଙ୍ଗଳବାର ଓଡ଼ିଶା ପ୍ରଭାରୀ ଅରୁଣ ସିଂ କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। 20ରେ ଦଳର ନିର୍ବାଚନ କମିଟି ବୈଠକ ବସିବ, ସେଇଠି ହିଁ ନିଷ୍ପତ୍ତି ହେବ ପ୍ରାର୍ଥୀ କିଏ।
ଦଳ ଯାହାକୁ ଟିକେଟ୍ ଦେବ ସିଏ ହିଁ ଲଢ଼ିବ, ଯିଏ ବି ଟିକେଟ୍ ପାଇବ ତା ପାଇଁ ମୁଁ ଯେହେତୁ ସଂଗଠନ ଦାୟିତ୍ୱ ଅଛି, ଆମେ ସମସ୍ତେ ମିଶିକିରି କାର୍ଯ୍ୟକର୍ତ୍ତାମାନେ କାମ କରିବୁ। ଏ ପ୍ରକାର ମନସ୍ଥିର ସମସ୍ତେ କରିଛନ୍ତି।
ଯେତେବେଳେ ଗୋଟିଏ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେଉଛି, ନିଶ୍ଚିତ ଭାବେ ଆମ ପାର୍ଟି ଲଢ଼ିକି ଜିତିବା ପାଇଁ ଚେଷ୍ଟା କରିବ। ମୋତେ ଯଦି ନିର୍ଦ୍ଦେଶ ହେବ ପାର୍ଟି ତରଫରୁ, ମୁଁ ନିଶ୍ଚିତ ଭାବେ ଲଢ଼ିବି।
ପ୍ରାର୍ଥୀ ଚୟନ ନେଇ କଂଗ୍ରେସ ମଧ୍ୟ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଛି। କନ୍ଧମାଳ ଯାଇ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ଦଳର ପର୍ଯ୍ୟବେକ୍ଷକ। 2014ରେ ଦଳର ପ୍ରାର୍ଥୀ ହୋଇଥିବା ହରିହର କରଣ ଆଉ ଥରେ ପ୍ରାର୍ଥୀ ହେବେ ନାହିଁ ବୋଲି ସଂକେତ ଦେଇଛନ୍ତି। ବରିଷ୍ଠ କେନ୍ଦ୍ରୀୟ ନେତା ଓସ୍କାର ଫର୍ଣ୍ଣାଣ୍ଡିଜ କହିଛନ୍ତି, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ।
ମୋତେ ଯାହା କୁହାଯାଇଥିଲା, ଯେଉଁ ପ୍ରକାର ସହଯୋଗ କରିବା ପାଇଁ ଆର୍ଥିକ ସାହାଯ୍ୟ ହେଉ ଦଳ ତରଫରୁ, ମୋତେ ଲାଗିଲା ଯେମିତି ଜାଣି ଶୁଣିକିରି ତଳୁଆ କରିବା ପାଇଁ କିଛି ଉଦ୍ୟମ ହେଲା ଭଳିଆ ମୋତେ ମୋର ମନେ ହେଉଛି, ମୋ ମନ ଭିତରେ ସେଇ ଜିନିଷଟା ରହିଛି। ଏବଂ ଏଭଳି ଅବସ୍ଥାରେ ଆପଣ ଯାହା ଚିନ୍ତା କରିବେ ଯେ କ'ଣ ହେବ, ମୁଁ ଆଉ ଅଧିକ କିଛି କହିବା ଠିକ୍ ହେବନି।
प्रिपरेशन पूरा करेंगे और लड़ने के लिए, जीतने के लिए क्या उसमें कोई दिक्कत नहीं। कैंडिडेट को जल्दी से जल्दी अनाउंस करेंगे।
ଅକ୍ଟୋବର 15ରେ ହେବାକୁ ଥିବା କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ଏହି ମାସ 19ରୁ 26 ଭିତରେ ପ୍ରାର୍ଥୀପତ୍ର ଦାଖଲ ହେବ। ରାଜ୍ୟରେ Indian Institute of Management IIM ପ୍ରତିଷ୍ଠା ନେଇ ଜାଗା ଚିହ୍ନଟ ପ୍ରକ୍ରିୟା ଆଉ ଟିକିଏ ଆଗକୁ ଯାଇଛି। 6ଟି ଜିଲ୍ଲାର ପ୍ରାୟ 12ଟି ସ୍ଥାନ ସମ୍ପର୍କରେ ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଓ ଜୟପୁର। ଜିଲ୍ଲାପାଳଙ୍କ ପାଖରୁ ଆସିଥିବା ଏ ସମ୍ପର୍କିତ ରିପୋର୍ଟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗକୁ ଦେଇଛି ଇଡ୍କୋ। ପ୍ରତି ଜିଲ୍ଲାରୁ 2ଟି ଲେଖାଏଁ ଜାଗା ଚିହ୍ନଟ କରିଛି ପ୍ରଶାସନ। ଏଥିରେ 200 ଏକର ଜମିର ଅବସ୍ଥିତି, କିସମ ଏବଂ ଏ ସମ୍ପର୍କିତ ମ୍ୟାପ୍ ଦାଖଲ କରାଯାଇଛି। ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ଏ ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଇଛି। ବଲ୍ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ। ମୁଖ୍ୟ ଦାୟିତ୍ୱ ହେଲା କେଉଁ 3ଟି ସ୍ଥାନକୁ ସର୍ଟଲିଷ୍ଟ କରାଯିବ। ରାଜ୍ୟ ସରକାର ଖୁବ୍ ଶୀଘ୍ର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ଏ ସମ୍ପର୍କରେ ଅବଗତ କରାଇବେ।
ଇନିସିଆଲି ଆମେ ଯେଉଁ ଆଇଆଇଏମ୍ ପାଇଁ ଆସିଥିଲା, ଆମେ 200 ଏକର ଜାଗା, ଲିଟିଗେସନ୍ ଫ୍ରି ଜାଗା, ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ନିୟର ପାଖରେ ଥିବ ଏୟାର ଷ୍ଟ୍ରିପ୍, ଏ ବିଷୟରେ ଆମେ ସରକାରଙ୍କୁ ଅବଗତ କରାଇଛୁ। ଯେହେତୁ ଆମେ ଜଣେଇଛୁ ଗଭର୍ଣ୍ଣମେଣ୍ଟକୁ, ତେଣୁ ସେତିକିରେ ଆମେ ବର୍ତ୍ତମାନ ସୀମିତ ଅଛୁ।
ଆଇଆଇଏମ୍ ପ୍ରତିଷ୍ଠା ପାଇଁ ସରକାର ପ୍ରଥମେ 4ଟି ସ୍ଥାନ ଭୁବନେଶ୍ୱର, କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଜମି ଚିହ୍ନଟ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ। କିନ୍ତୁ ରାଜନୈତିକ ଚାପ ଓ ଦାବି ପରେ ତାଲିକାରେ ରାଉରକେଲା ଓ ଜୟପୁରକୁ ଯୋଡ଼ାଯାଇଥିଲା। ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେବା ପରେ ସାଇଟ୍ ସିଲେକ୍ସନ କମିଟି ଆସି ଚିହ୍ନଟ ସ୍ଥାନଗୁଡ଼ିକୁ ଅନୁଧ୍ୟାନ କରିବ। କେଉଁ 3ଟି ସ୍ଥାନକୁ ସର୍ଟଲିଷ୍ଟ କରୁଛନ୍ତି ସରକାର, ତା ଉପରେ ଏବେ ନଜର। 2 ବର୍ଷର ବ୍ୟବଧାନ ପରେ ଏବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେବ ଛାତ୍ର ସଂସଦ ନିର୍ବାଚନ। ସୋମବାର ଅନୁଷ୍ଠିତ ପିଜି କାଉନସିଲ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଛାତ୍ର ଅଶାନ୍ତି ଯୋଗୁଁ 2 ବର୍ଷ ହେଲା ବାଣୀବିହାରରେ ନିର୍ବାଚନ ବାତିଲ କରାଯାଇଥିଲା। ତେବେ ସୋମବାର ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ ବୈଠକରେ ଏଥର ଛାତ୍ର ସଂସଦ ନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯିବା ପରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ ଓ ଛାତ୍ରଛାତ୍ରୀ।
ଆଜି ପୋଷ୍ଟ ଗ୍ରାଜୁଏଟ୍ କାଉନସିଲରେ ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ଆମେ ଇଲେକ୍ସନ୍ କରିବୁ, ଯେହେତୁ ବର୍ତ୍ତମାନ କ୍ୟାମ୍ପସରେ କୌଣସି ସମସ୍ୟା ନାହିଁ ଆଉ ଏକାଡେମିକ୍ ଏନଭାରମେଣ୍ଟ ଆମର ଠିକ୍ ଚାଲିଛି। ବଟ୍ ଗୋଟେ ପ୍ରୋଭାଇଡେଡ଼ କଣ୍ଡିସନ୍ ସମସ୍ତେ ରଖିବାକୁ ଚାହିଁଲେ ଯେ ଯଦି କ୍ୟାମ୍ପସରେ ଡିଷ୍ଟର୍ବାନ୍ସ ହୁଏ, ସବସିକ୍ୱେଣ୍ଟଲି ବିଶୃଙ୍ଖଳା ହେଲେ ବନ୍ଦ କରିଦିଆଯିବ।
ସାମାନ୍ୟତମ ବିଶୃଙ୍ଖଳା ହେଲେ ବନ୍ଦ କରି।
ବହୁତ ଖୁସି ଲାଗୁଛି। ପିଲାମାନଙ୍କ ସହଯୋଗ ଯୋଗୁଁ ସାର୍ମାନେ ଫିଲ୍ କରିପାରିଛନ୍ତି ଯେ ନିର୍ବାଚନ ହଉ, ପିଲାମାନେ ନିର୍ବାଚନ ପ୍ରକ୍ରିୟାରେ ସେ ସାମିଲ ହୁଅନ୍ତୁ, ବାଣୀବିହାର ବିକାଶରେ ମାନେ ସାମିଲ ହୁଅନ୍ତୁ।
ସେପଟେ ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସ ଏବେ ସରଗରମ। ପୁରୀ ଏସ୍ସିଏସ୍ କଲେଜରେ ମଧ୍ୟ ପୁସିଂ କାର୍ଡ ଦେଇ ଓ ପୋଷ୍ଟର ଲଗାଇ ସମର୍ଥନ ଯୋଗାଡ଼ ଚାଲିଛି। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ, ଶୈଳବାଳା, ସମ୍ବଲପୁରର ଜିଏମ୍, ଜୟପୁରର ବିକ୍ରମ ଦେବ ଓ ସରକାରୀ ମହିଳା କଲେଜ ସମେତ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସ ସରଗରମ ହୋଇଉଠିଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। 19ରେ ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ କରାଯିବ। 20ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଓ 29ରେ ଭୋଟ ଗ୍ରହଣ ପରେ ଫଳାଫଳ ପ୍ରକାଶ ପାଇବ।
ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ଭାରତରେ ପ୍ରାଣ ହରାଉଛନ୍ତି ପ୍ରାୟ 1.5 ଲକ୍ଷ ଲୋକ। 2003ରୁ 2012 ମଧ୍ୟରେ ଯାଇଛି 11,50,000 ଲୋକଙ୍କ ଜୀବନ। ଆହତ ହୋଇଛନ୍ତି ପ୍ରାୟ 50 ଲକ୍ଷ। ସେହିପରି ଓଡ଼ିଶାରେ ଗତ 3 ବର୍ଷରେ ପ୍ରାଣ ହରାଇଲେଣି 11,000ରୁ ଅଧିକ।
ସଡ଼କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା Draft Road Transport and Safety Bill 2014 ଉପରେ ରାଜ୍ୟ ସରକାରମାନଙ୍କଠାରୁ ମତ ମାଗିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ଏହି ଡ୍ରାଫ୍ଟ ବିଲ୍ର ତର୍ଜମା ଆରମ୍ଭ କରିଛନ୍ତି।
ରାଜ୍ୟ ସରକାର ତରଫରୁ ମଧ୍ୟ ଆମେ କ'ଣ ତାଙ୍କୁ ମାନେ ସଜେସନ୍ ଦେବା, ତା ଉପରେ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟ ତରଫରୁ ମଧ୍ୟ ଗୋଟେ ସଜେସନ୍ ମଧ୍ୟ ଆମେ ସରକାରଙ୍କ ତରଫରୁ ଆମେ ଦେବା ପାଇଁ ଚାହୁଁଛୁ। କେଉଁ କେଉଁ ଦିଗକୁ ଆମେ ତାପରେ ତର୍ଜମା କରିସାରିଲା ପରେ ଆମେ ସରକାରଙ୍କୁ ଗୋଟେ ଆମେ ରିପୋର୍ଟ ଆମେ ଦେବୁ।
ଜାତୀୟ ଓ ରାଜ୍ୟ ରାଜପଥକୁ ଛାଡ଼ିଦେଲେ ସହରଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ଓ ସଡ଼କ ଦୁର୍ଘଟଣା ଚିନ୍ତାର କାରଣ ହୋଇଛି। 2013ରେ ଭୁବନେଶ୍ୱରରେ 565ଟି, କଟକରେ 310 ଓ ପୁରୀରେ 476ଟି ସଡ଼କ ଦୁର୍ଘଟଣା ମାମଲା ନଜରକୁ ଆସିଥିଲା।
ନିଶ୍ଚିତ ଭାବେ ଏଇଟା ଗୋଟେ ଡିଟରେଣ୍ଟ ହିସାବରେ କାମ କରିବ, କାରଣ ଯେତେବେଳେ ଲୋକ ଫାଇନାନ୍ସିଆଲି ହ୍ୟୁଜ୍ ଲସ୍ କରୁଛି ଗୋଟେ ମିଷ୍ଟେକ୍ ପାଇଁ, ତ ନେକ୍ସଟ ଥର ସେଇ ମିଷ୍ଟେକ୍ କରିବା ପାଇଁ ସେ ଦୁଇଥର ଚିନ୍ତା କରିବ। କିନ୍ତୁ ତାକୁ ଆମେ ଠିକ୍ ହିସାବରେ ଏନଫୋର୍ସମେଣ୍ଟ କରିବାର ଅଛି, ତା ଉପରେ ଡିପେଣ୍ଡ କରୁଛି ଆମେ କେତେ ଦୂର ଏନଫୋର୍ସମେଣ୍ଟ କରିପାରୁଛୁ।
ଡେଫିନେଟଲି ଏଇଟା ସମସ୍ତ ପାଇଁ ଭଲ ହେବ, ଲୋକମାନଙ୍କ ସୁରକ୍ଷା ପାଇଁ ଯେଉଁ ରୋଡ଼ରେ ଚଲୁଛନ୍ତି, ପ୍ଲସ୍ ଲୋକ ଜାଗୃତ ହେବେ କି ତାଙ୍କୁ ସମ୍ଭଲ के ଚଲେଇବା କଥା, ସିଷ୍ଟମ ସେ ଚଲେଇବା କଥା।
ନୂଆ ବିଲ୍ ଅନୁସାରେ ସଡ଼କ ଦୁର୍ଘଟଣାରେ କୌଣସି ଛୋଟ ପିଲାର ମୃତ୍ୟୁ ହେଲେ ଅଭିଯୁକ୍ତଙ୍କୁ ଅତି କମରେ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଓ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ବେପରୁଆ ଭାବେ ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଟ୍ରାଫିକ୍ ଲାଇଟ୍କୁ ଉଲ୍ଲଂଘନ, ରାସ୍ତାର ଭୁଲ ଦିଗରେ ଗାଡ଼ି ଚାଳନା, ସିଟ୍ ବେଲ୍ଟ ନ ପିନ୍ଧିଲେ ଓ ଏମର୍ଜେନ୍ସି ଗାଡ଼ିକୁ ଅବରୋଧ କଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ରାଉରକେଲା ବିମାନ ବନ୍ଦରକୁ ବ୍ୟବସାୟିକ ବିମାନ ବନ୍ଦରରେ ପରିଣତ କରିବା ନେଇ ଆଲୋଚନା। ମୁଖ୍ୟ ଶାସନ ସଚିବ ଗୋକୁଳ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ବିମାନ ବନ୍ଦରର ଭିତ୍ତିଭୂମିର ବିକାଶ ସହ ରନୱେ କ୍ଷମତାକୁ ବଢ଼ାଇବା ନେଇ ଆଲୋଚନା ହୋଇଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଅଧୀନରେ ଥିବା ଏହି ବିମାନ ବନ୍ଦର ରନୱେ କ୍ଷମତା ରହିଛି 6000 ଫୁଟ। ଏହାକୁ ଅଧିକ ବଢ଼ାଇ ବ୍ୟବସାୟିକ ବିମାନ ବନ୍ଦରରେ ପରିଣତ କରିବା ପାଇଁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ତା ସହ ଏଠାରେ ଇନ୍ଧନ ବ୍ୟବସ୍ଥା କରାଯିବା ଲାଗି ଆଇଓସିଏଲକୁ ମଧ୍ୟ ଅନୁରୋଧ କରାଯାଇଛି। ସେହିପରି ଫାୟାର ଓ ଆମ୍ବୁଲାନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ରାଜି ହୋଇଛନ୍ତି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଶରତ କୁମାର ଓ Rourkela Chamber of Commerce and Industry କର୍ମକର୍ତ୍ତା ଉପସ୍ଥିତ ଥିଲେ।
So we have suggested, I have suggested some regional airline, and now state has to support them and RSP has to support them to ensure that some fixed seats are sold every day. So it becomes viable operation, and we are all willing to start operations from Rourkela.
Chief secretary ମହୋଦୟ ଆଜି ଆର୍ଏସ୍ପି କି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମର ଏଡିଏମ୍ ରାଉରକେଲା ଥିଲେ, ତାଙ୍କୁ ମଧ୍ୟ କହିଛନ୍ତି କଣ୍ଟିନ୍ୟୁ ମିଟିଂ କରନ୍ତୁ ଏବଂ RSP, Steel Authority of India, aviation department ଗୋଟେ ଚିଠି ଲେଖିବ ଯେ ସମ୍ପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ସହିତ ସେମାନେ ତାଙ୍କୁ ରାଜି କରିବେ, ସହଯୋଗ କରିବାକୁ ରାଜି ଅଛନ୍ତି, ତାହେଲେ ଯାଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହଯୋଗ ମିଳିବ ବୋଲି।
ସୋମବାର ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସଚିବାଳୟ ଚାମ୍ବରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଗଣମାଧ୍ୟମର ସାମ୍ବାଦିକ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ମନ୍ତ୍ରୀଙ୍କଠାରୁ ଉତ୍ତର ଚାହିଁଥିଲେ। ଏଥିପାଇଁ ସେମାନେ ତାଙ୍କ ଚାମ୍ବରରେ ପଶିବାକୁ ଚାହିଁବାରୁ ମନ୍ତ୍ରୀ ଏହାକୁ ବାରଣ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସାମ୍ବାଦିକମାନେ ମନ୍ତ୍ରୀଙ୍କୁ ତଥାପି ପ୍ରଶ୍ନ ପଚାରିବାରୁ କିଛି ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଉଚ୍ଚବାଚ ଆରମ୍ଭ ହୋଇଥିଲା। ସାମ୍ବାଦିକମାନେ ଅଭିଯୋଗ କରିଥିଲେ, ମନ୍ତ୍ରୀ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। କିନ୍ତୁ ଏ ସମ୍ପର୍କରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନାହିଁ।
ଏମବିବିଏସ୍ ପରେ ଇଣ୍ଟର୍ନସିପ୍ କରୁଥିବା ଜଣେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ନେଇ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଉତ୍ତେଜନା। ମୃତ ଇଣ୍ଟର୍ନଙ୍କ ନାଁ ମିତ୍ରଭାନୁ ସାଇ, ଘର ବଲାଙ୍ଗୀରରେ। ସୋମବାର ଭୋରରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଖବର ପାଇବା ପରେ ମିତ୍ରଭାନୁଙ୍କ ସାଙ୍ଗସାଥୀମାନେ ହସ୍ପିଟାଲ ମୁଖ୍ୟ ଗେଟ୍ରେ ତାଲା ପକାଇଦେବା ସହ ଭଙ୍ଗାରୁଜା କରିଥିଲେ। ଏଥିସହିତ ସେଠାରେ ଧାରଣା ଦେଇଥିଲେ। ସକାଳ 8ଟାରୁ ଦିନ ପ୍ରାୟ 12ଟା ଯାଏଁ ଅପ୍ରୀତିକର ପରିସ୍ଥିତି ଲାଗି ରହିଥିଲା। ଏଥିଯୋଗୁଁ ହସ୍ପିଟାଲ ଭିତରକୁ ନା କେହି ଯାଇପାରିଥିଲେ ନା ବାହାରକୁ କେହି ଆସିପାରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ମିତ୍ରଭାନୁ ସମ୍ ମେଡିକାଲ କଲେଜରେ ଏମବିବିଏସ୍ ସାରିବା ପରେ ଗତ 6 ମାସ ହେଲା ଇଣ୍ଟର୍ନସିପ୍ କରୁଥିଲେ। ସେ ସିକଲ ସେଲ୍ରେ ଆକ୍ରାନ୍ତ ଥିଲେ। ରବିବାର ଦିନ ପ୍ରାୟ 1ଟା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସୋମବାର ଭୋରରେ ତାଙ୍କର ମୃତ୍ୟୁ ଘଟିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କ ମୃତ୍ୟୁ ଘଟିଥିଲା ବୋଲି ସାଙ୍ଗସାଥୀ ଅଭିଯୋଗ କରିଛନ୍ତି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଚିକିତ୍ସାର ଅବହେଳା ଯଦି ମେଡ଼ିକାଲ କଲେଜରେ କହିଛନ୍ତି ବୋଲି ଜଣେ କହୁଛନ୍ତି, ମୁଁ ଠିକ୍ ଭାବିବିନି। ଆମ ପାଖରେ ଆଭେଲେବୁଲ୍ ରିସୋର୍ସେସ୍ ଯାହା ଥିଲା, ଆମର ଡାକ୍ତରମାନେ ଯଥାୋଚିତ ଟ୍ରିଟମେଣ୍ଟ କରିଛନ୍ତି। କଥା ହେଉଛି ଯେ ତାଙ୍କର ସିକିଲ୍ ସେଲ୍ ଡିଜିଜ୍ ଥିଲା ଏବଂ ତାଙ୍କର ୟା ପୂର୍ବରୁ ମଧ୍ୟ 2 ବର୍ଷରୁ 2.5 ବର୍ଷ ପୂର୍ବରୁ ଗୋଟେ ଥର ସିଭିଅର୍ ଆଟାକ୍ ହେଇଥିଲା। ଗତକାଲି ତାଙ୍କର ଦେହ ଖରାପ ପରେ ଆଇସିୟୁରେ ଆଡ଼ମିସନ୍ ହେଇଥିଲେ ଏବଂ ତାଙ୍କୁ ଯେତିକି ଟ୍ରିଟମେଣ୍ଟ ଦିଆହେବା କଥା ପରେ ମଧ୍ୟ ସିକିଲ୍ ସେଲ୍ କ୍ରାଇସିସ୍ରେ ମୋଷ୍ଟ ପ୍ରୋବାବଲି ତାଙ୍କର ଡେଥ୍ ହେଲା।
ରାଉରକେଲା ଶଙ୍ଖ ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଥିବା 2 ଜଣ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ଘଟଣାସ୍ଥଳରେ ଖୋଜାଖୋଜି କରିବା ପରେ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ରାଜଗାଙ୍ଗପୁରର ମହମ୍ମଦ ସଦାନ ଓ ମହମ୍ମଦ ତସଲିନ। ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ରବିବାର ରାଜଗାଙ୍ଗପୁରର 5 ଜଣ ଯୁବକ ଗାଧୋଇବାକୁ ବ୍ରାହ୍ମଣୀ ଥାନାର ଭାଲୁପାତ୍ରା ଶଙ୍ଖ ନଦୀକୁ ଆସିଥିଲେ। ଗାଧୋଉଥିବା ବେଳେ 3 ଜଣ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଅନ୍ୟ 2 ଜଣ ଯୁବକ ଆସି ଏନେଇ ଖବର ଦେବା ପରେ ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ଘଟଣାସ୍ଥଳକୁ ଯାଇ ଖୋଜାଖୋଜି ଆରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି ପୁରୀ ଭୁବନେଶ୍ୱର 203 ରାଜପଥର 18 ନଳା କଡ଼ରେ ଥିବା ବିଭିନ୍ନ ଜବରଦଖଲକାରୀ ଦୋକାନକୁ ଭାଙ୍ଗି ଦିଆଯାଇଛି। ଏହା 4 ନଳା ପର୍ଯ୍ୟନ୍ତ କରାଯିବ ବୋଲି ପୌରସଂସ୍ଥା ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା, ଜନସାଧାରଣ ଓ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଯବାନମାନଙ୍କ ମନୋବଳ ବୃଦ୍ଧି କରିବା ଏହାର ଆଉ ଏକ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ପାର୍ବଣ ସମୟରେ ଏଭଳି ଫ୍ଲାଗ ମାର୍ଚ୍ଚ ଯୋଗୁଁ ଜନସାଧାରଣ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଛି ଅପରପକ୍ଷ। ଏହି ସମୟରେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ପରିବାରର ମୁଖ୍ୟ ଜଳ ଓ ତିଳତର୍ପଣ କରିଥାନ୍ତି। ତେଣୁ ପୁରୀ ମାର୍କଣ୍ଡ ତୀର୍ଥ ପୁଷ୍କରିଣୀରେ ଏବେ ତର୍ପଣ ପାଇଁ ଲୋକଙ୍କ ଭିଡ଼ ଲାଗୁଛି। ମହାଳୟା ପର୍ଯ୍ୟନ୍ତ ଅପରପକ୍ଷ ପାଳନ କରାଯିବ ଏବଂ ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯିବ।
ଏଇ ପିତୃଲୋକଙ୍କୁ ଦେଲା ଭିତରେ ଆମର ଆତ୍ମାରେ ବହୁତ ସନ୍ତୁଷ୍ଟ ଆସେ ଆଉ ଆମର ପରିବାରରେ ବହୁତ ଶାନ୍ତି ଆସେ। ଆଉ ଆମ ନିଜକୁ ନିଜେ ଆମେ ଅନୁଭବ କରୁ ଯେ ଆମ ବାପା ଗୋସାଇଁ ବାପା, ପୁଣି ଗୋସାଇଁ ବାପା, ଆମର ପିତୃପୁରୁଷଙ୍କୁ ଆମେ କିଛି ଦେଇପାରୁଛୁ।
ସିବିଆଇ ମୁଖ୍ୟ ରଞ୍ଜିତ ସିହ୍ନାଙ୍କୁ ତାଙ୍କ ଦିଲ୍ଲୀ ବାସଭବନରେ ଭେଟିବା ମାମଲାରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଭିଜିଟର୍ସ ଡାଏରୀର ସୂଚନାଦାତାଙ୍କ ନାଁ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ପ୍ରଶାନ୍ତ ଭୂଷଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରଞ୍ଜିତ ସିହ୍ନା 2G ଓ କୋଇଲା ଦୁର୍ନୀତି ମାମଲାର ଅଭିଯୁକ୍ତଙ୍କୁ ଭେଟିଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଅଭିଯୋଗ କରିଥିଲେ। 2G ଦୁର୍ନୀତି ମାମଲାକୁ ନେଇ ଆବେଦନ କରିଥିବା ଦିଲ୍ଲୀର NGO Centre for Public Interest Litigation ପାଇଁ ପକ୍ଷ ରଖିବା ସମୟରେ ଭୂଷଣ ଏହି ଅଭିଯୋଗ ଆଣିଥିଲେ। ଆସନ ବୁଝାମଣାକୁ ନେଇ ମହାରାଷ୍ଟ୍ରରେ ଦୁଇ ସହଯୋଗୀ ଦଳ ବିଜେପି ଓ ଶିବସେନା ମଧ୍ୟରେ ଟଣାଓଟରା ଲାଗି ରହିଛି। ସମାନ ସଂଖ୍ୟକ ଆସନରେ ଲଢ଼ିବା ନେଇ ବିଜେପି ଅଟଳ ଥିବାବେଳେ ଶିବସେନା ଅଧିକ ଆସନରେ ଲଢ଼ିବା ଜିଦ୍ ଛାଡୁନି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ସୋମବାର କହିଛନ୍ତି, ବିଜେପି ସହ ମେଣ୍ଟ ଭାଙ୍ଗିବାକୁ ଶିବସେନା ଚାହୁଁନାହିଁ। ମେଣ୍ଟ ବଜାୟ ରଖିବାକୁ ସେ ଯଥାସମ୍ଭବ ଚେଷ୍ଟା କରିବେ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଚାରିଦିନିଆ ଗସ୍ତରେ ଯାଇ ଭିଏତନାମ ରାଜଧାନୀ ହାନୋଇରେ ପହଞ୍ଚିଛନ୍ତି। ରବିବାର ନୋଇବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ପ୍ରଣବ ଭିଏତନାମ ପ୍ରଧାନମନ୍ତ୍ରୀଙ୍କ ସହ ଏହି ଗସ୍ତ ଅବସରରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଷ୍ଟ୍ରପତିଙ୍କ ସହ ଏହି ଗସ୍ତରେ ଯୋଗ ଦେଇଛନ୍ତି। ଗତ ମାସରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ହାନୋଇ ଗସ୍ତରେ ଯିବା ସମୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ଉପରେ ଜୋର ଦେଇଥିଲେ। ତେଣୁ ପୁଣି ପ୍ରଣବଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। କାଶ୍ମୀରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତା ତିଆରି କାମ। ବନ୍ୟାରେ ରାସ୍ତାଘାଟ ଧୋଇ ହୋଇଯାଇଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏଠାକାର ଲୋକେ। ଔଷଧ ସହ ଅତ୍ୟାବଶ୍ୟକ ଜିନିଷ ଆଣିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ରାସ୍ତା ତିଆରି କରି ପୁଣି ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ଲାଗିପଡ଼ିଛି ବର୍ଡର ରୋଡ ଅର୍ଗାନାଇଜେସନ ଓ ଆର୍ମି।
रोड बंद होने की वजह से हम लोग भूखे मर रहे हैं, हमें राशन नहीं मिल रहा। आज 8 दिन गए, कोई आटा चावल कोई कुछ चीज़ की हमें सहायता नहीं मिली। और हमारे साथ ये BRO काम कर रहे हैं और सेना भी साथ लगी हुई है। तो हम शुक्रगुजार हैं इनके। तो हम चाहते हैं कि अगर आज ही रोड खुल जाए तो हमारा राशन का कुछ ना कुछ जरिया बन जाए।
हम लोगों ने सभी लोग ग्रिफ के सभी लोग युद्ध स्तर पर काम किए हैं लाइन ऑफ कम्युनिकेशन को जोड़ने के लिए। फर्स्ट ऑफ हम लाइन ऑफ कम्युनिकेशन को जोड़ दें ताकि जो है लोगों का आवाजाही शुरू हो जाए और लोगों का मेडिकल फैसिलिटीज मिलना शुरू हो जाए। उसके बाद हम परमानेंट सोल्यूशन इम्प्रूव करेंगे।
ଆସନ୍ତା ଅକ୍ଟୋବର 22ରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଟି20 ମ୍ୟାଚ୍ ପାଇଁ ଅକ୍ଟୋବର 19ରୁ ବିକ୍ରି ହେବ ଟିକେଟ୍। 19 ଏବଂ 20 ତାରିଖ 2 ଦିନ ଧରି ଏହି ଟିକେଟ୍ ବିକ୍ରି ହେବ। ବାରବାଟୀ ଷ୍ଟାଡିୟମର 3ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା।
ଅନୁଗୁଳ ନାଲକୋ ନଗରରେ ଚାଲିଥିବା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏଥିରେ ପୁରୁଷ, ମହିଳା, ସିନିୟର ଓ ଅଣ୍ଡର 19 ବିଭାଗରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ରାଜ୍ୟର 155 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ପୁରୁଷ ସିନିୟର ବିଭାଗରେ ଏସ୍ ଅପ୍ପାରାଓ ଓ ଅଣ୍ଡର 19ରେ ସ୍ୱାଧୀନ ଗୌଡ଼ ଚାମ୍ପିୟନ ହୋଇଛନ୍ତି। ଅନ୍ୟପକ୍ଷରେ ମହିଳା ସିନିୟର ଓ ଅଣ୍ଡର 19 ଉଭୟ ବର୍ଗରେ ଚାମ୍ପିୟନ ହୋଇଛନ୍ତି ଋତୁପୂର୍ଣ୍ଣା ପଣ୍ଡା। ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲା।
ବହୁତ ଖୁସି ଲାଗୁଛି, ମୋ ପରିଶ୍ରମର ଫଳ ମୁଁ ପାଇଛି। ଆଉ ଏବେ ମୁଁ ନ୍ୟାସନାଲ୍ ଲେବୁଲରେ ଯେମିତି ଭଲ କରିବି, ସେଥିପାଇଁ ବହୁତ ଚେଷ୍ଟା କରିବି।
ମୁଁ ଅଣ୍ଡର 19 ସିଙ୍ଗଲ୍ସ ଇଏରେ ଭାଗ ନେଇଥିଲି ଆଉ ସେଥିରେ ଚାମ୍ପିୟନ୍ ହେଇଛି ଆଉ ଇଷ୍ଟ ଜୋନ୍ ପାଇଁ ସିଲେକ୍ଟେଡ଼ ମଧ୍ୟ ହେଇଛି, ଇଷ୍ଟ ଜୋନ୍ ଆଉ ନ୍ୟାସନାଲ୍। ମୋତେ ବହୁତ ଖୁସି ଲାଗୁଛି, ବହୁତ ବର୍ଷ ପରେ ମୋ ଚେଷ୍ଟା ମାନେ ସଫଳ ହେଇଛି, ବହୁତ ଚେଷ୍ଟା କରିଥିଲି।
23ତମ ଓଡ଼ିଶା ସିନିୟର ପୁରୁଷ ମହିଳା ଥ୍ରୋ ବଲ୍ ଚାମ୍ପିୟନସିପ୍ ପୁରୁଷ ବିଭାଗରେ କଟକ ଦଳ ଏବଂ ମହିଳା ବିଭାଗରେ ରାଉରକେଲା ଚାମ୍ପିୟନ ହୋଇଛି। ପୁରୀ ଝାଡ଼େଶ୍ୱର କ୍ଲବ ପଡ଼ିଆରେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ମହେଶ୍ୱର ମହାନ୍ତି ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଚାମ୍ପିୟନସିପକୁ ପୁରୀ ଜିଲ୍ଲା ଥ୍ରୋ ବଲ୍ ଆସୋସିଏସନ ଏବଂ ଝାଡ଼େଶ୍ୱର କ୍ଲବ ଆୟୋଜନ କରିଥିଲା। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ମାଙ୍କ ଅପାର ମହିମାକୁ ନେଇ ରହିଛି ଅନେକ ଲୋକକଥା। ଏବେ ଏହି କଥାବସ୍ତୁକୁ ନେଇ ନିର୍ମାଣ ହେଉଛି ଫିଲ୍ମ ସାହା ମତେ ମା ସମଲେଇ। ସମ୍ବଲପୁରୀ ଭାଷାର ଏହି ଫିଲ୍ମଟିର ସୁଟିଂ ଏବେ ଚାଲିଛି ସମ୍ବଲପୁର ଓ ହୀରାକୁଦରେ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ପଶ୍ଚିମ ଓଡ଼ିଶାର ଜଣାଶୁଣା କବି ହଳଧର ନାଗ।
ମୁଇଁ କିଛି ସିନେମାର ଆକ୍ଟର ନୁହେଁସି, ଲେକିନ୍ ମୋର୍ ଲେଖା ଭିତରେ ଶ୍ରୀ ସମଲେଇ କାବ୍ୟଟେ ଅଛି। ଯେନ୍ ବିଷୟବସ୍ତୁକେ ମୁଇଁ ଲେଖିଛେଁ, ତାର କେତେ ଅଂଶ ଇ ସିନେମା ଭିତରେ ଖାପ ଖାଉଛି। ଆକ୍ଟିଂ କରବାର ଯାହା ହେ, କବିତା ଲେଖବାର ତାହା ହେ। ଆମେ କବିତା ଗାଇଲା ବେଳକେ ସେ ଆକ୍ଟର ବାଗି ଆକ୍ଟିଂ କରିକରି କବିତା ବହେସୁ, ସେହି ଏକା ଜିନିଷ। କଳା ତ କଳା।
ଆମର ଯୋଉ ସମଲେଶ୍ୱରୀ ମନ୍ଦିରର ଯାହା ଭିତ୍ତିଭୂମି, ସମଲେଶ୍ୱରୀ ଯେମିତି ସ୍ଥାପନା ହେଲେ, କେମିତି ଆସିଲେ, ସେ ସବୁକୁ ମେନଲି ଏଠିରେ ନିଆଯାଇଛି। ଆଉ ତାମାନେ ସମ୍ବଲପୁରର ଆମର ଯୋଉ ଜିନିଷଟା, ଯୋଉ ସଂସ୍କୃତିଟା, ସେଟା ଲୋକଲୋଚନକୁ ଅଣା ହେଇଛି ଏଇ ଚଳଚ୍ଚିତ୍ର ମାଧ୍ୟମରେ। ଆଉ
HD ଫର୍ମାଟରେ ଫିଲ୍ମର ସୁଟିଂ ହେଉଛି। ସମ୍ବଲପୁର ସମେତ ପୁରା ପଶ୍ଚିମ ଓଡ଼ିଶାରେ ଫିଲ୍ମଟି ମୁକ୍ତିଲାଭ କରିବ। ଫିଲ୍ମର କାହାଣୀ ପଶ୍ଚିମ ଓଡ଼ିଶାର ଲୋକଙ୍କ ମନକୁ ଛୁଇଁବ ବୋଲି ନିର୍ମାତା ଆଶା ରଖିଛନ୍ତି।
ମା ସମଲେଇ ତାକେ ଅଦୃଶ୍ୟ ଭାବରେ କେତେବେଳେ ନିଜେ ବି ଦେଖା କରିକି ବିଭିନ୍ନ ଅଲଗା ରୂପରେ, କେତେବେଳେ ଛୋଟ ଛୁଆ ରୂପରେ, କେତେବେଳେ ଗୋଟେ ବଡ଼ ମା ରୂପରେ ଆସିକିରି ଆର୍ ଅଦୃଶ୍ୟ ଭାବରେ ବି ବହୁ ଜାଗାରେ ସେ ମା ତାହାକେ ସହାୟ ହଉଛନ୍। ସେଥିଲାଗି ସେ ନାଁ ଦିଆଯାଏ ଯେ ମତେ ମାନେ ସାହା ମତେ ମା ସମଲେଇ।